ବନ୍ଦୀଜୀବନ ବିତାଉଥିବା କଏଦୀମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବାରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲାର ସଦରମହକୁମା ଛତ୍ରପୁରଠାରେ ଅବସ୍ଥାପିତ ଉପ-କାରାଗାରରେ ବନ୍ଦୀଜୀବନ ବିତାଉଥିବା କଏଦୀମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ନିକଟରେ ଚର୍ଚ୍ଚାରେ ଆସିଥିବା ଛତ୍ରପୁର ଜେଲ୍ରେ ଦୀର୍ଘ ୪ ବର୍ଷ ଧରି ବନ୍ଦୀଜୀବନ ବିତାଉଥିବା ଗଞ୍ଜାମ ବ୍ଲକର ମଲାଡ଼ ଗ୍ରାମର ଆର. ଚିତ୍ତରଞ୍ଜନ, ବୟସ ୨୮ ବର୍ଷ। ସେ ଦୀର୍ଘ ୮ ମାସ ହେଲା ନିଜସ୍ୱ ଖର୍ଚ୍ଚରେ ପ୍ରଥମେ ଆରମ୍ଭ କରିଥିଲେ ଚିତ୍ରକଳା କାର୍ଯ୍ୟ। ଏହାକୁ ଆକର୍ଷିତ ହୋଇଛନ୍ତି ଜେଲ୍ ଅନ୍ତେବାସୀମାନେ। ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ଦୁଇଜଣ କଏଦୀ ତାଙ୍କରି ସହଯୋଗୀ ପାଲଟି ଯାଇଛନ୍ତି। ସେମାନେ ହେଲେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତିନୂଆଗାଁ ପଞ୍ଚାୟତର ତେଲୁଗୁ ନୂଆଗାଁର ପ୍ରଶାନ୍ତ ଦାସ, ବୟସ ୨୫ ବର୍ଷ, ରାମେୟାପଲ୍ଲୀର ପି.ରବି, ବୟସ ୨୬ ବର୍ଷ। ଏହି ଦୁଇ ଜଣ ଆର. ଚିତ୍ତରଞ୍ଜନଙ୍କୁ ଗୁରୁ ଭାବେ ମାନି ନେଇଛନ୍ତି। ଗୁରୁଙ୍କଠାରୁ ଅଭିନବ ଚିତ୍ରକଳା ଶିକ୍ଷାଲାଭ କରି ସହଯୋଗର ହାତ ବଢ଼ାଇ ସେମାନେ ଅନେକ କଳାକୌଶଳର ଚିତ୍ତାକର୍ଷକ ଚିତ୍ରାଙ୍କନର ପାରଦର୍ଶିତା ପ୍ରଦର୍ଶନ ପୂର୍ବକ ଜେଲ୍ରେ ପ୍ରତିଦିନ ଏହି ଟାଇମ ପାସ୍ ଭଳି କାର୍ଯ୍ୟ କରି ଅନ୍ୟମାନଙ୍କୁ ଉତ୍ସାହିତ କରିଆସୁଛନ୍ତି। ଆହୁରି ଅନେକ ଯୁବପୀଢ଼ି, ବୟସ୍କ, ବୃଦ୍ଧମାନେ ଶୃଙ୍ଖଳିତ ଭାବେ ଜେଲ୍ରେ ବନ୍ଦୀଜୀବନ ଭିତ୍ତିରେ ମିଳିତ ହୋଇ ଅନେକ ହସ୍ତକର୍ମ ମାଧ୍ୟମରେ ଘରୋଇ ବ୍ୟବହୃତ ଝାଡ଼ୁ ଅବା ଘରେ ଓଳାଉଥିବା କାର୍ଯ୍ୟରେ ବ୍ୟବହାରରେ ଆସୁଥିବା ବିଭିନ୍ନ ପ୍ରକାରର ଝାଡ଼ୁ ତିଆରି କରାଯିବାରେ ଶୃଙ୍ଖଳିତ କଏଦୀମାନଙ୍କୁ ଶିକ୍ଷା ଦିଆଯାଉଛି। ଏହି କଏଦୀମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବାରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଏହି ଅବସରରେ ମଙ୍ଗଳବାରଠାରୁ ଏକ ୩ ଦିନିଆ କର୍ମଶାଳାରେ ଓର୍ମାସ ଏବଂ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସୌଜନ୍ୟରେ ଏକ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ ଛତ୍ରପୁର ସବଜେଲ୍ ପରିଦର୍ଶନରେ ଯାଇଥିଲେ। ଅନ୍ତେବାସୀଙ୍କ କଳାକାର୍ଯ୍ୟ ଏବଂ ଘରୋଇ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଏସବୁ ହସ୍ତକର୍ମ ମାଧ୍ୟମରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟର ତଦାରଖ କରି ନିୟୋଜିତ ଥିବା ଜେଲ୍ ଅନ୍ତେବାସୀଙ୍କୁ ପ୍ରେରଣା ଦେଇଥିଲେ ଏବଂ ଜେଲ୍ ଅଧିକାରିଣୀ ଶ୍ରୀମତୀ ଶୁଭସ୍ମିତା ବିଶ୍ୱାଳଙ୍କ ସହ ଉପଯୁକ୍ତ ପରାମର୍ଶ ପ୍ରଦାନ କରିଥିଲେ। ଏହା ସହିତ ଜିଲ୍ଲାପାଳ ଜେଲ୍ କର୍ମଚାରୀଙ୍କ ସହ କଥାବାର୍ତ୍ତା କରି ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟରେ ପରିମାର୍ଜିତ କରାଇ ଜେଲ୍ ଅନ୍ତେବାସୀଙ୍କୁ ଉତ୍ସାହିତ କରାଇବା ଦିଗରେ ମନୋନିବେଶ କରାଇବା ଭଳି ସୂତ୍ରର ଅବଲମ୍ବନ କରାଇବାକୁ ଓର୍ମାସ ଏବଂ ମିଶନ ଶକ୍ତିର ଅଧିକାରୀ ବୁଝାଇଥିଲେ। Bureau report, A Media 24।
ଆମେ ୟାଙ୍କୁ କେତେ ଟଙ୍କା ଦେଉଛୁ ଟ୍ରିଟମେଣ୍ଟ को? ଆରେ, ଗୋଟେ ପାଇଁ କେତେ ଦେଉଛୁ ତମକୁ?
Sir, we are giving ₹15 per hand.
15?
Only for labor cost.
हाँ, वही तो कलर तो आपण देतो ना।
Colour କଲର ଆମେ ଦେଇଛୁ।
ଆପଣ ଗୋଟେ ଦିନରେ କେତେ କଲର କରିପାରୁଛନ୍ତି? ଗୋଟେ ଦିନରେ କେତେ ହାଣ୍ଡି କଲର କରିପାରୁଛନ୍ତି? ଛଅ ମାନେ 90, 100।
100 rupees, sir. ବସ୍ ठीक है सर, ये ଆମେ ଦେଉଛୁ sir. So more than 1000 pieces they have done already.